ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା ଓ ପାଣିରେ ବୁଡ଼ି 24 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 28 ଜଣ ଆହତ ହୋଇଛନ୍ତି। ସଡ଼କ ଦୁର୍ଘଟଣାରେ 17 ଜଣଙ୍କ ଜୀବନ ଯାଇଥିବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି 7 ଜଣ। ବରଗଡ଼ ପିପିଲ ମୁଣ୍ଡା ଛକରେ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କୁ ମିଶାଇ ମୋଟ 4 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ରେଙ୍ଗାଳିରୁ ବରଗଡ଼ ଯାଉଥିବା ଏକ କାର୍ ଗଛରେ ପିଟି ହୋଇଯିବାରୁ ମା, ପୁଅ ଓ ଝିଅଙ୍କ ସହ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଆହତ ହୋଇଛନ୍ତି। ସେହିପରି ପୁରୀ ଜିଲ୍ଲା ନିମାପଡ଼ା ଅନସାଲୋ ଛକରେ ଗଛରେ ପିଟି ହୋଇ 2 ଜଣ ବାଇକ୍ ଆରୋହୀ ଏବଂ ଗୋପ ଷୋଳପୁର ବ୍ରିଜ୍ଠାରେ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁରର ଭିନ୍ନ ଭିନ୍ନ ସ୍ଥାନରେ ଦୁଇଟି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ପାଟନାଗଡ଼ ସରମୁହାଣ ନିକଟରେ ବାଇକ୍ ଦୁର୍ଘଟଣାରେ 2 ଜଣ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ବୀରଗୋବିନ୍ଦପୁରରେ ବାଇକ୍ ଓ ବସ୍ ମୁହାଁମୁହିଁ ହୋଇଥିଲା। ଏଥିରେ 2 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ ଓଲଟି ପଡ଼ିବାରୁ 20 ଜଣ ଆହତ ହୋଇଛନ୍ତି। ସେପଟେ ରାଇରଙ୍ଗପୁର ଯଶୀପୁର ନିକଟରେ ଏକ ମାରୁତି କାର୍ ଗଛରେ ପିଟି ହେବାରୁ ଜଣେ ପ୍ରାଣ ହରାଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରେ ଟ୍ରକ୍ ଧକ୍କାରେ ଜଣେ ବୃଦ୍ଧା, ଭୁବନେଶ୍ୱରରେ ଜଣେ ଯୁବକ ଏବଂ କୋରାପୁଟରେ ଜଣେ ଶିଶୁ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଆଜି ପାଣିରେ ବୁଡ଼ି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରନ୍ଧଣ ଗାଁରେ 2 ଜଣ, ବରୀ ତିନିମୁହାଣୀ, ସାଲେପୁର, ଚାନ୍ଦବାଲି ଓ ବାଙ୍କି ସିଂହନାଥପୁରରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।